ମାନିକୁ ମୁଁ କେବେ ମା ହବାର ସୌଭାଗ୍ୟ ଦେଇପାରିବିନି। ସତ କଥାଟା ମାନି ଜାଣି ସାରିଲା ପରେ ସେ ମତେ ଭୁଲ ବୁଝିବ, ମତେ ଛାଡ଼ି ସେ ଚାଲିଯିବ ଅନେକ ଦୂରକୁ, ଅନେକ ଦୂରକୁ, ଅନେକ। ନାଇଁ ମାନି, ନାଇଁ, ମୁଁ ତମକୁ ମୋ ଜୀବନ ଠାରୁ ଅଧିକ ଭଲ ପାଏ। ତମକୁ ଦୂରେଇ ମୁଁ କେବେ ବଞ୍ଚି ପାରିବିନି ମାନି, କେବେ ବି ବଞ୍ଚି ପାରିବିନି। ହଁ, ମୁଁ ମିଛ କହିବି, ଆହୁରି ମିଛ କହିବି। ଏ ମାନି, ଏ ମିଛ କହିବା ପାଇଁ ତମେ ମତେ କ୍ଷମା କରିଦେବ ମାନି, କ୍ଷମା କରିଦେବ ମତେ, କ୍ଷମା କରିଦେବ।
ଏଇ, ତମେ ଏଠି ଏକୁଟିଆ ବସି କଣ ଭାବୁଛ ଜାଣିଛ? ମୁଁ ତମକୁ କେତେବେଳଠୁ ଅପେକ୍ଷା କରିଛି।
ଅପେକ୍ଷା ଏ ବୃକ୍ଷ, ନଦୀ, ପଶୁ ପକ୍ଷୀ ଠାରୁ ମଣିଷ ପର୍ଯ୍ୟନ୍ତ ସମସ୍ତେ ଅପେକ୍ଷା କରିଥାନ୍ତି। ବୃକ୍ଷ ଅପେକ୍ଷା କରିଥାଏ ରାଜ୍ୟ ପ୍ରସ୍ତୁତ କରିବ, ଆଉ ସେ ଲତା ଅପେକ୍ଷା କରିଥାଏ ପତ୍ର କଅଁଳିବ, ନଦୀ ଅପେକ୍ଷା କରିଥାଏ ପୂର୍ଣ୍ଣଗର୍ଭ ହବ, ଆଉ ସେ ସମୁଦ୍ର ଅପେକ୍ଷା କରିଥାଏ କୂଳ ଉଠିବ। ମାନେ ସେ ପୂର୍ବ ଆକାଶର ସୂର୍ଯ୍ୟ ବଦଳରେ ଯଦି ଉଇଁ ଆସିବ ସେ ତେଜସ୍କ୍ରିୟ ଉଲ୍କା ପିଣ୍ଡ, କଣ ହବ, କଣ ହବ ତୁମେ ଜାଣିପାରୁଛ ମାନେ? ଏ ଚାରିଆଡ଼ ଖାଲି ହାହାକାର ହେଇଯିବ, ଏକ ଅଜଣା ଭୟରେ ସାରା ପୃଥିବୀଟା ଥରି ଉଠିବ। ଏ ମାନି, ତମେ କଣ କିଛି ବୁଝିପାରୁନ? କିଛି ଶୁଣି ପାରୁନ? ତମକୁ କଣ କିଛି ଶୁଭା ଯାଉନି?
ମାନସ, ତମେ ଆଜି ମଦ ପିଇଛ?
ମାନେ ତୁମେ ମତେ ସନ୍ଦେହ କରୁଛ?
ନାଇଁ ମାନସ, ମୁଁ ତମକୁ ସନ୍ଦେହ କରୁନି। ମୁଁ ବୁଝିପାରୁଛି ତମ ମନର ଅବସ୍ଥା। ତମେ ବହୁତ ଟେନସନରେ ଅଛ ନା?
ଆରେ ନାଇଁ ନାଇଁ, ମୁଁ କାହିଁକି ଟେନସନ ରହିବି? ମୁଁ ତ ଠିକ ଅଛି, ଠିକ ଅଛି ମୁଁ।
ଦେଖ, ତମେ ବ୍ୟସ୍ତ ହୁଅନି, ସବୁ କିଛି ଠିକ ହେଇଯିବ। ଭଗବାନ ଏତେ ଦିନ ପରେ ଆମ ଡାକ ଶୁଣିଛନ୍ତି। ଏଇ, ତମେ ଗୋଟେ କଥା ଜାଣିଛ? ମୋର ଚାକିରି ହେଇଯାଇଛି।
ଆଚ୍ଛା,
ହଁ, ତମେ କହୁଥିଲ ନା ଲକ୍ଷେ ଟଙ୍କା ହେଲେ ତମ ବିଜନେସ୍ ଆରମ୍ଭ କରିବ। ଶୁଣ, ଲକ୍ଷେ ଟଙ୍କା ମୁଁ ଯୋଗାଡ଼ କରିଛି।
ମାନେ ତମେ ଲକ୍ଷେ ଟଙ୍କା ଯୋଗାଡ଼ କରିଛ?
ଆରେ ହଁ, ଆରେ ବାବା ହଁ, ଆମ ହସ୍ପିଟାଲର ଓନର ମୋ ବିଷୟରେ ସବୁ କଥା ଶୁଣି ସାରିଲା ପରେ ନିଜେ ସୂର୍ଯ୍ୟ ବାବୁ ମତେ ଲକ୍ଷେ ଟଙ୍କା ଦେଇଛନ୍ତି।
ତମେ ଲକ୍ଷେ ଟଙ୍କା ଯୋଗାଡ଼ କରିଛ? ଆଚ୍ଛା,
ହଁ, ଆଉ ଜାଣିଛ, ତାଙ୍କ ନର୍ସିଂ ହୋମରେ ମତେ ଚାକିରି ବି ଦେଇଛନ୍ତି। ଆଉ ତମ ସାଙ୍ଗ ରାକେଶ ସେଇଠି ଚାକିରି କରୁଛନ୍ତି।
ହଁ।
ହଁ, ଆଉ ଗୋଟେ କଥା ଜାଣିଛ? ମାସକୁ ଦରମା ମୋର 15,000।
ଓ ମାଇ ଗଡ୍, ତାହେଲେ ତ ଆମର କିଛି ଅସୁବିଧା ରହିବନି ମାନି।
ତମେ ଠିକ କହିଛ ମାନସ, ଆମର ଆଉ କିଛି ଅସୁବିଧା ରହିବନି। ଭଗବାନ ଏତେ ଦିନ ପରେ ମୋ ଡାକ ଶୁଣିଛନ୍ତି। ଏଇ, ତମେ ସେ ଡକ୍ଟରଙ୍କ ସଙ୍ଗେ ମିଟ୍ କଲ? ଡକ୍ଟର କଣ ସବୁ କହୁଥିଲେ?
ବହୁତ କିଛି କହିଲେ,
ଆଚ୍ଛା,
ଆଉ ବହୁତ ଗୁଡ଼ାଏ ମେଡିସିନ ମଧ୍ୟ ଲେଖିଦେଲେ, ଆଉ କହିଲେ ଆଗକୁ ଆମର ଭୟ କରିବାର କିଛି ନାହିଁ।
ଭଗବାନ ସେଇଆ କରନ୍ତୁ, ଆଗକୁ ଆମର ଆଉ କିଛି ବି ଅସୁବିଧା ନ ହଉ। ଦେଖ, ଏ ଘରେ ଆମେ ଯେତେ ଦୁଃଖ ସୁଖରେ ରହିଲେ ବି କିଛି ଗୋଟେ ଅଭାବ ଅଭାବ ଲାଗୁଛି। ଏଇ, ସେ ଡକ୍ଟରଙ୍କୁ ଲାଜ ନ କରି ସବୁ କଥା କହିଛ ତ? ଦେଖ, ଯେମିତି ହେଲେ ବି ଏ ବର୍ଷ ମୋ କୋଳକୁ ବେବିଟି ଆସିବା ନିହାତି ଦରକାର। ଆଉ ତା ନହେଲେ ତମ ସହିତ ମୁଁ ଜମା କଥା ହେବିନି।
ମୁଁ ଆଉ ଅଧିକ କଣ କହିପାରିବି ମାନି?
ସେଇ କଥା ତ ମୁଁ ବି କହୁଛି। ଦେଖ, ଆମ ବାହାଘରକୁ 3 ବର୍ଷ ହେଇଗଲାଣି। ମୋ ସାଙ୍ଗମାନେ ଦି ଦିଟା ପିଲାର ମା ହେଇସାରିଲେଣି, ହେଲେ ଆଜି ପର୍ଯ୍ୟନ୍ତ ମୋ କୋଳ ଖାଲି ଅଛି। ତମେ କହିଲ ଆମର ରୋଜଗାର ନାହିଁ ବୋଲି। ଆମର କଣ ବାପା ମା ହବାର ଅଧିକାର ନାହିଁ? ଆମ ପିଲାମାନଙ୍କୁ ଆମେ ଖଣ୍ଡେ ଭଲରେ ପିନ୍ଧିବାକୁ ଦେଇପାରିବାନି, ଭଲରେ ଖଣ୍ଡେ ଖାଇବାକୁ ଦେଇପାରିବାନି, ସେଥିପାଇଁ ଆମେ କଣ ବାପା ମା ହେଇପାରିବାନି? ଏଇ, ତମେ କାହିଁକି ଚୁପ୍ ରହିଛ କହିଲ? ମୋ ପ୍ରଶ୍ନର ଉତ୍ତର ଦିଅ।
କି ଉତ୍ତର ଦେବି ମୁଁ ତୁମ ପ୍ରଶ୍ନର? ଏ ଦୁନିଆର ସମସ୍ତେ ଅଭିନୟ କରୁଛନ୍ତି। ଏଠି ଡକ୍ଟର ଅଭିନୟ କରୁଛନ୍ତି, ପେସେଣ୍ଟ ଅଭିନୟ କରୁଛନ୍ତି, ଆଉ ଏ ଦୁନିଆର ରଙ୍ଗମଞ୍ଚରେ ସମସ୍ତେ ଖାଲି ଅଭିନୟ କରୁଛନ୍ତି, ଅଭିନୟ।
ଅଭିନୟ? ହେଲେ ମାନସ, ତମେ କି ଅଭିନୟ କରୁଛ? କି ଅଭିନୟ?
ହଁ, ମୁଁ ଅଭିନୟ କରୁଛି। ଏଣୁ ତେଣୁ ବୋଲି ଅନେକ ଚରିତ୍ରରେ ମୁଁ ଅଭିନୟ କରୁଛି। ମୁହଁରେ ରଙ୍ଗ ନାହିଁ କି ପାଉଡର ନାହିଁ କି ପାଦ ତଳେ ଆଲୋକ ସଜ୍ଜିତ ମଞ୍ଚ ନାହିଁ, ତଥାପି ମୁଁ ଅଭିନୟ କରୁଛି।
ମାନସ,
ଗୋଟେ ରାଜାର ଅଭିନୟ, ରାଜା ପଣ୍ଡୁର ଅଭିନୟ। ମହାଭାରତର ରାଜା ସେଇ ପଣ୍ଡୁ ଦିନେ ରାଜକୀୟ ଠାଣିରେ କହୁଥାଏ, ମୁଁ ରାଜା ପଣ୍ଡୁ, ମୁଁ ପଞ୍ଚପୁତ୍ରର ଜନକ, ଏ ସମସ୍ତରେ ଅନେକ, ମୋ ଅନେକ। ହେଲେ ସେ ବିଚାରା ପଣ୍ଡୁ ଜାଣିନଥିଲା ତାର ସମସ୍ତ ପୁତ୍ର ମଧ୍ୟରୁ କେହି ବି ତାର ରକ୍ତର ନୁହନ୍ତି।
ଏଇ, ତମେ ଏମିତି ପାଗଳଙ୍କ ପରି ହସୁଛ କାହିଁକି?
ଏ ମାନେ ରେ, ତମେ ମୋ ମୁହଁକୁ ଦେଖି କଣ କିଛି ଜାଣିପାରୁନ?
ହଁ, ଜାଣିପାରୁଛି, ମୁଁ ବୁଝିପାରୁଛି। ତମେ ଯେମିତି ନିଜ ସତ୍ତା ଭିତରେ ନାହଁ, ତମେ ଆଜି ବଦଳିଲା ପରି ଲାଗୁଛ।
ଏ ମାନେ, ତମେ ତ ଏଇ ପରୀକ୍ଷାରେ ପାସ୍ କରି ଯାଇଛ, ହେଲେ ମୋର ସିନା ରେଜଲ୍ଟ ବାହାରିନି। ହେଲେ ମୁଁ ଠିକ ଜାଣିଛି ସେ ପରୀକ୍ଷାରେ ମୁଁ ନିଶ୍ଚୟ ଫେଲ ହେଇଯିବି।
ଏଇ, ତମେ କାହିଁକି ବ୍ୟସ୍ତ ହଉଛ କହିଲ? ମୁଁ ପରା ପାଖରେ ଅଛି। ଦେଖିବ, ଆସ୍ତେ ଆସ୍ତେ ସବୁ କିଛି ଠିକ ହେଇଯିବ। ଦେଖ, ବଡ଼ ଘର ଯୋଉଦିନ ହଉଛି ହଉ, ଟଙ୍କା ଯୋଉଦିନ ହଉଛି ହଉ, ସେଥିପାଇଁ ବ୍ୟସ୍ତ ହୁଅନି। ମୋ ପଣତ କାନି ପରା ତମ ପାଖରେ ଅଛି।
ମାନେ ଏଇ ପଣତରେ ମୋ ପାଇଁ ଜାଗା ଅଛି ତ?
ମାନସ,
ହଁ, ମୋର ପୁଅ ହବ, ମୁଁ ତାକୁ ଯତ୍ନରେ ପାଳିବି।
ତମେ ବି ନା।
ଆଉ ସେ ଯେତେବେଳେ କାନ୍ଦିବ ନା, ତାକୁ ଗୀତ ଗାଇ ମୁଁ ଶୁଆଇ ଦେବି।
ହଁ, ଆଚ୍ଛା
ଧୋରେ ବାଇଆ ଧୋ, ଯୋଉ କିଆରିରେ ଗହଳ ମାଣ୍ଡିଆ ସେଇ କିଆରିରେ ଶୋ। ଆଉ ଜାଣିଛ, ମୁଁ ତାକୁ ମୋ ପିଠିରେ ବସେଇ ମୁଁ ଘୋଡ଼ା ହେବି। ଏ ମାନେ କେମିତି ଜାଣିଛ? ଆଉ ସେ ଯେତେବେଳେ ଦୂରରେ ଥାଇ ମତେ ଡାକିବ ନା, ବାପା, ଆରେ ମତେ ସେ କୁଆଡେ ଡାକିଲା? ମୁଁ ତାକୁ ଚାରିଆଡେ ଚାହିଁ ବୋଲିବି, ତାକୁ ମୁଁ ଖୋଜି ବସିବି। ଆରେ ସେ ମତେ କାହାକୁ ଡାକିଲା? ମତେ ଡାକିଲା ନା ଆଉ କାହାକୁ?
ମାନସ।
ତୋ ପ୍ରେମରେ ପଡୁ ପଡୁ ସାଜିଲି ପ୍ରେମିକ ମାନେ। ମୋ ଭାବନାଠୁ, ମୋ କଳ୍ପନାଠୁ, ମୋ ଭାବନାଠୁ, ମୋ କଳ୍ପନାଠୁ ଅଧିକ ଜରୁରୀ ତୁ।
ସାର୍, ଆମକୁ ଆଉ ଗୋଟିଏ ମାସ ସମୟ ଦିଅନ୍ତୁ, ଯେମିତି ହେଲେ ମୁଁ ସରକାରଙ୍କ ଟଙ୍କା ଶୁଝିଦେବି। ଏ ଗରିବଟାକୁ ପାଇଁ କିଛି ସାହାଯ୍ୟ କରନ୍ତୁ ସାର୍, ଟିକେ ଆପଣ ଦୟା କରନ୍ତୁ।
ହଁ ସାର୍, ସେ ସତ କହୁଛନ୍ତି। ଆମକୁ ଆଉ ଗୋଟେ ମାସ ସମୟ ଦିଅନ୍ତୁ, ଆମ ଘରଟିର ବିକ୍ରି କରି ଆମେ ସବୁ ଟଙ୍କା ସୁଝିଦବୁ।
କାହିଁକି ଲୋ ବୋଉ, କାହିଁକି ତୁ ମିଛ ଆଶ୍ୱାସନା ଗୁଡାକୁ ଦଉଛୁ? ଏ ବୋଉ, ଆମ ଘରଟିଏ ବିକ୍ରି କଲେ ବି 3 ଲକ୍ଷ ଟଙ୍କାରୁ ଅଧିକ ହବନି। ହେଲେ ବୋଉ, ତୁ 10 ଲକ୍ଷ ଟଙ୍କା ଦେବୁ କୋଉଠୁ? କୋଉଠୁ ଲୋ ବୋଉ, କୋଉଠୁ? ଏ ବୋଉ, ଏ ବାପା, ଯଦି ମୋ ଭାଗ୍ୟରେ ଜେଲ ଦଣ୍ଡ ଭୋଗିବାର ଅଛି, ତମେ ମାନେ କାହିଁକି ମନ ଦୁଃଖ କରୁଛ? କାହିଁକି ବାପା, କାହିଁକି?
ସାର୍, ମୁଁ ଆପଣଙ୍କୁ ନେହୁରା ହଉଛି, ଗୋଟେ ଗରିବ ମା, ଆପଣଙ୍କୁ ଦୟା କରନ୍ତୁ। ମୋ ପୁଅଟା ପାଇଁ ମୁଁ କିଛି କରିପାରୁନି। ଆପଣ ମତେ ଟିକେ ଦୟା କରନ୍ତୁ ସାର୍, ଦୟା କରନ୍ତୁ ମତେ।
କ୍ଷମା କରିବେ ଆରତୀ ଦେବୀ, କୋର୍ଟ ନୋଟିସକୁ ମୁଁ ପ୍ରତ୍ୟାଖ୍ୟାନ କରିପାରିବି ନାହିଁ। କୋର୍ଟ ନୋଟିସ ହିସାବରେ ମୁଁ ଆଜି ବଦ୍ରି ବାବୁକୁ ଆରେଷ୍ଟ କରିବାକୁ ବାଧ୍ୟ। କନେଷ୍ଟବଲ।
Yes sir.
Badri ବାବୁକୁ ଆରେଷ୍ଟ କର, ଭ୍ୟାନକୁ ନେଇ ଆସ।
ଯାଉଛି ଲୋ ବୋଉ, ଯାଉଛି ବାପା। ମୋ ସଂସାର ଡଙ୍ଗାଟା ମଝି ନଈରେ ବୁଡି ଯାଉଥିଲା ବେଳେ, ଆହୁଲା ମାରି ମାରି କୂଳକୁ ଲଗାଇଲା ବେଳେ ଠିକ ମଝି ନଈରେ ଡଙ୍ଗାଟା ବୁଡିଗଲା ବାପା, ବୁଡିଗଲା। ମୋ ଜୀବନରେ କାନ୍ଦିବା ଛଡା ଆଉ କଣ ଅଛି ଲୋ ବୋଉ, ଆଉ କଣ ଅଛି? କାହିଁକି ନା ମୋ ଜୀବନ ଭାସୁଛି ମଝି ନଈରେ।
ଆଶା ଏଠି ପରଦେଶିଆ ଲୁହ ପୁଣି ତା ଲାଗି ବାରମାସିଆ। ଆଶା ଏଠି ତା ଲାଗି ପରଦେଶିଆ ଲୁହ ପୁଣି ତା ଲାଗି ବାରମାସିଆ। କାଲିର ସପନ ନେଲା, ବିଶ୍ୱାସ ବି ଠକି ଦେଲା। କାଲିର ସପନ ନେଲା, ବିଶ୍ୱାସ ବି ଠକି ଦେଲା। ଏ କେମିତି ଏ ସମୟ ଲୁହରେ ଭାସେ। ଜୀବନ ଭାସୁଛି ଦୁଃଖ ନଈରେ, ଜୀବନ ଭାସୁଛି ଦୁଃଖ ନଈରେ, ଜୀବନ ଭାସୁଛି ଦୁଃଖ ନଈରେ, ଜୀବନ ଭାସୁଛି ଦୁଃଖ ନଈରେ।
ଆରେ ମୋ ପୁଅକୁ ଯେମିତି ହଉ ଫେରେଇ ଆଣ, ଏ କିଛି ଗୋଟେ କର।
କରିବି ଆରତୀ, କାଲିଠାରୁ ମୋ ଡ୍ୟୁଟି ମୁଁ ଆରମ୍ଭ କରିବି। ଆଉ ସେ ଡ୍ୟୁଟି କଣ ଜାଣିଛ?
ଡ୍ୟୁଟି? କି ଡ୍ୟୁଟି?
କାଲିଠାରୁ ମୋର ଡ୍ୟୁଟି ହେଉଛି ଶ୍ମଶାନ ରକ୍ଷକ ଚଣ୍ଡାଳ।
ନାଇଁ, ତମେ ସେ କାମ କରିପାରିବନି। ମୁଁ ତମକୁ ସେ କାମ କରିବାକୁ ଦେବିନି, ଦେବିନି ମୁଁ ତମକୁ। ତମେ ସେ କାମ କରିପାରିବନି।
ନଚେତ୍ ତମ ପୁଅ ଜେଲରେ ଶୁଖି ଶୁଖି ମରିଯିବ। କାହିଁ ଗୋଟେ ଅଯଥାରେ ହୋ ହାଲା କରୁଛ କହିଲ? କାହିଁ ପାଟି କରୁଛ? ହଁ, ହରିଶ୍ଚନ୍ଦ୍ର ତ ପୁଣି ଦିନେ ରାଜା ଥିଲେ, ସିଏ ତ ପୁଣି ଅସମୟରେ ଚଣ୍ଡାଳ ସାଜି ଶ୍ମଶାନ ଜଗିଥିଲେ। ସେମିତି ବାପା ପାରିବେନି କାହିଁକି? ତା ଛଡ଼ା ତମେ ଯଦି ରୋଜଗାର ନ କରିବ କଣ ଯେ ଖାଇବ? ଶୁଣ, ତମେ ଏମିତି ବସି ବସି ଖାଇଲେ ମୁଁ ଟଙ୍କାଟେ ବି ଖର୍ଚ୍ଚ କରିପାରିବିନି। ନ ପାରିବିନି।
ହୁଁ ହୁଁ ଏଇଟା ଜମା ଭଲ କଥା ନୁହଁ ନନ୍ଦିନୀ। ଆରେ, ଶାଶୁ ଶ୍ୱଶୁର ହଉଛନ୍ତି ବାପା ମା, ତାଙ୍କ ପ୍ରତି ତମେ ଏତେ ନିର୍ଦ୍ଦୟ ହବାଟା କଣ ଠିକ ହଉଛି?
ଆରେ ସୂର୍ଯ୍ୟ ବାବୁ, ଆପଣ
ଆଁ?
ସିଧା ମୋ ପଛପଟରେ ପହଞ୍ଚିଗଲ।
ହଁ।
ଏତେ ଦିନ ପରେ ମୋ କଥା ମନେ ପଡ଼ିଲା।
ଏ କଣ କରିବି ଆଉ, ମୋର କେତେ କାମ, ମୁଁ କଣ ସମୟ ବାହାର କରି ଆସିପାରୁଛି?
ତମ ଝୁରି ଝୁରି କଣ୍ଟା ହେଇଗଲାଣି।
ସେଥିପାଇଁ ଆସିପାରୁନଥିଲି ନା ଆଉ।
ଭାରି ତମ କଥା ମନେ ପଡୁଥିଲା।
ହଁ।
ବୋହୂ, ତୁ ଏ ଘରର କୁଳ ବୋହୂ ହେଇ ଗୋଟେ ଅଜଣା ପରପୁରୁଷ ସହିତ ହାତ ମିଶାଉଛୁ, ତତେ ଟିକେ ଲାଜ ଲାଗୁନି?
ବାପା।
ଆଉ ତମେ କୁଆଡେ ଆସିଛ ସୂର୍ଯ୍ୟପ୍ରତାପ? କଣ ମୋ ମଲା ମୁହଁ ଦେଖିବାକୁ ନା ମତେ ଜଳେଇ ଜଳେଇ ମାରିବାକୁ କୁଆଡେ ଆସିଛ?
ଓହୋ, ତମେ ମତେ ଅଯଥାରେ ଭୁଲ ବୁଝୁଛ ସତ୍ୟବାବୁ। ଆରେ, ଅସମୟରେ ଯଦି ଶତ୍ରୁ ନିଜ ପାଖରେ ଆସି ଛିଡା ହୁଏ, ସେ ତ ହଉଛି ପରମ ମିତ୍ର। ତା ଛଡା ମତେ ଭାରି ଦୁଃଖ ଲାଗୁଛି ସତ୍ୟବାବୁ, ତମ ଆଖି ସାମ୍ନାରେ ତମ ପୁଅଟାକୁ ପୋଲିସ ନେଇ, ତମେ କିଛି କରିପାରିବନି, ତାକୁ ହୁଏତ ଆଜୀବନ ଜେଲ ହେଇଯାଇପାରେ।
ନାଇଁ ସୂର୍ଯ୍ୟ ବାବୁ, ନାଇଁ, ଆପଣ ସେ କାଳ କଥା ଗୁଡାକ ମୁଣ୍ଡରେ ଧରନ୍ତୁନି। ଆମେ ସମୟ ସୁବିଧା ଦେଖି ଟଙ୍କା ଯୋଗାଡ଼ କରି ମୋ ପୁଅକୁ ଆମେ ଫେରେଇ ଆଣିବୁ, ଫେରେଇ ଆଣିବୁ ଆମେ।
ହେଲେ କେମିତି ଆରତି? ଲକ୍ଷେ କି 2 ଲକ୍ଷ ନୁହଁ, 10 ଲକ୍ଷ ଟଙ୍କା। ଆଉ ତମେ 10 ଲକ୍ଷ ଟଙ୍କା ଯୋଗାଡ଼ କଲା ଭିତରେ ତମ ପୁଅଟା ଜେଲ ଭିତରେ ପଚି ସଢି ମରି ଯାଇଥିବ।
ଓ ସୂର୍ଯ୍ୟ ବାବୁ, ତମେ ଗୋଟେ କିଛି କରନା, ତମେ ଚାହିଁଲେ ସବୁ କିଛି ହେଇଯିବ।
ହଁ,
କିଛି କରନା, ଆମକୁ ଟିକେ ଦୟା କର।
ଠିକ ଅଛି। ଆଉ ତମେ କହୁଛ ଯେତେବେଳେ ନିଶ୍ଚୟ ଦୟା କରିବା, କିନ୍ତୁ ଗୋଟାଏ ସର୍ତ୍ତ।
ସତ?
ଏ ସର୍ତ୍ତ, ଆଉ ସେଇ ସର୍ତ୍ତଟା ହେଲା, ଏ ଆରତୀ ଦେବୀ 3 ମାସ ପାଇଁ ମତେ ମ୍ୟାରେଜ କରି ମୋ ସ୍ତ୍ରୀ ଭୂମିକାରେ ଅଭିନୟ କରିବ।
ନାଇଁ,
ମୁଁ ତମକୁ କଥା ଦଉଛି, ମୁଁ ତମକୁ କଥା ଦଉଛି, କେବେ ବି ତମ ଦେହକୁ ସ୍ପର୍ଶ, କେବେ ବି ତମ ଦେହକୁ ସ୍ପର୍ଶ କରିବି, କାହିଁକି ନା ତମେ ହଉଛ ଏ ସତୀ ସାବିତ୍ରୀ ବେଶର ନାରୀ।
ତୁଳସୀ।
ନିଜ ସ୍ୱାମୀ ଥାଉ ଥାଉ ପର ପୁରୁଷକୁ କେବେ ଦେହ ଦାନ କରିପାରିବ। ତମ ସହିତ ମୋର କେବେ ବି ସ୍ୱାମୀ ସ୍ତ୍ରୀର ସମ୍ପର୍କ ରହିବନି। ଖାଲି ସମାଜ ଆଖିରେ ତମେ ହଉଛ ମୋ ସ୍ତ୍ରୀ, ମୁଁ ତମ ସ୍ୱାମୀ। କୁହ କୁହ ସତ୍ୟବ୍ରତ, ମୋ ପ୍ରସ୍ତାବରେ ରାଜି ତ?
କାହିଁକି ସୂର୍ଯ୍ୟ ବାବୁ, କାହିଁକି ତତଲା ବାଲିରେ ମତେ ଛଟପଟ କରି ମାରୁଛ? କାହିଁକି ମୋ ମୁଣ୍ଡ ଉପରେ ପଥର ପକଉଛ?
ପ୍ରତିଶୋଧ, କେବଳ ପ୍ରତିଶୋଧ ସତ୍ୟବ୍ରତ ମହାନ୍ତି। ମନେ ପକା, ମନେ ପକା ସେଦିନର କଥା। ତୁ ଗାଁ ଲୋକଙ୍କୁ ଏକଜୁଟ କରି ମୋ ବିରୁଦ୍ଧରେ ସ୍ୱର ଉତ୍ତୋଳନ, ଆଉ ସେ ଗାଁ ଲୋକମାନେ ମୋ ମୁହଁ ଉପରକୁ ଛେପ ପକାଇଲେ, ଛେପ। ଆଜି ଠିକ ସେ ଗାଁ ଲୋକମାନେ ତତେ ଅପମାନିତ କରିବେ ଆଉ ତୋ ମୁହଁ ଉପରକୁ ଛେପ ପକାଇବେ। ତାପରେ ଯାଇ ମୋ ଛାତି ଭିତରେ ଜଳୁଥିବା ନିଆଁଟା ଶାନ୍ତି ପାଏ। କହ ସତ୍ୟବ୍ରତ ମହାନ୍ତି, ମୋ ପ୍ରସ୍ତାବରେ ରାଜି ନା ନାହିଁ? ତା ନହେଲେ ମୋର ଗୋଟାଏ ଫୋନ କଲ୍।
ମୋ ପୁଅକୁ ଆଜୀବନ ଜେଲ ନଚେତ ଫାଶୀ।
ସୂର୍ଯ୍ୟ ବାବୁ।
ହଁ, କହ ସତ୍ୟବ୍ରତ, କହ।
ହଁ, ମୁଁ ତମ କଥାରେ ରାଜି।
ଏଇ, ମୋ ମୁହଁକୁ ଚାହିଁଲ, ତମେ କଣ କହୁଛ ନିଜେ ଚିନ୍ତା କରିପାରୁଛ ତ?
ଆରତି, ଆମର ଆଉ ଉପାୟ ନାହିଁ ଆରତି। ଏଥିରେ ଆଉ ଦ୍ୱିତୀୟ ଉପାୟ କଣ ଅଛି?
କିଛି ଉପାୟ ନାହିଁ ବୋଲି ତମେ ମତେ ବିକ୍ରି କରିଦବ? ଜୀବନ ଛକରେ ମଣିଷ ହାଟରେ ତମେ ମତେ ବଳି ପକେଇ ଦବ?
ସୂର୍ଯ୍ୟବାବୁ ତ କଥା ଦେଇଛନ୍ତି, ସେ ତମର ସତୀତ୍ୱକୁ କେବେ ସ୍ପର୍ଶ କରିବେନି।
ମୋର କିନ୍ତୁ ଭରସା ପାଉନି, ଭରସା ପାଉନି ମୋର।
ତାହେଲେ ଆମର ମଲା ମୁହଁ ଦେଖିବ।
ନାଇଁ, ତମେ ସେମିତି କୁହନି।
ସୂର୍ଯ୍ୟ ବାବୁ।
ତମକୁ ଏସବୁ ମାନିବାକୁ ପଡିବ ଆରତି, କାହିଁକି ନା ମୋ ପୁଅଟା କେମିତି ଜେଲରୁ ଆସିବ ଆଉ ମୋ ବୋହୂର ସିନ୍ଦୁର ପାଇଁ ତମକୁ ଏସବୁ କରିବାକୁ ପଡିବ ଆରତି।
ଥାଉ, ଥାଉ, ଆଉ କିଛି କହିବା ଦରକାର ନାହିଁ। ମୁଁ ତମ ସ୍ତ୍ରୀ, ମୋ ବେଦୀରେ ବସି ଆଉ କାହାକୁ ବାହା ହେଲେ ତମେ ଯଦି ସହିପାରିବ, ତାହେଲେ ମୁଁ କାହିଁକି ଆପତ୍ତି କରିବି? କାହିଁକି ଆପତ୍ତି କରିବି ମୁଁ?
ନା, ମୁଁ କରିପାରିବିନି
ପାରିବନି? ତାହେଲେ ତମେ କଣ କହୁଛ ମୁଁ ମୋ ନିଜ ହାତରେ ସଜେଇ ହେବି? କେମିତି ହେବି? ମୁଁ ପାରିବିନି। ତମେ ତମ ନିଜ ହାତରେ ମତେ ବଧୂ ବେଶରେ ସଜେଇ ଦେବ, ଆଉ ମୋ ହାତ ଧରି ବେଦୀ ଉପରେ ମୋ ବର ପାଖରେ ମତେ ବସେଇ ଦବ।
ଆରତି, ନା, ମୁଁ ଏସବୁ ପାରିବିନି।
କାହିଁକି ପାରିବନି? ଏଇଟା ପୁରା ତମେ ନିଷ୍ପତ୍ତି ନେଇଛ। ପାରିବନି କାହିଁକି?
ଯାଅ ସତ୍ୟବାବୁ, ଆରେ ଯାଅ, ନିଜ ସ୍ତ୍ରୀକୁ ନିଜ ହାତରେ ବଧୂ ବେଶରେ ସଜେଇ।
କାହିଁକି ପାରିବନି?
ନା, ଏସବୁ
ଆରେ ତୋ ଭାଗ୍ୟରେ ଥିଲେ ମିଳେ। ତମେ ଏଥିରେ ଖୁସି ହେବା ପରିବର୍ତ୍ତେ ପଛଘୁଞ୍ଚା ଦେଉଛ କାହିଁକି? ତା ନହେଲେ ସେ କାମଟା ମତେ କରିବାକୁ ପଡିବ।
ନା ସତ୍ୟବାବୁ, ନା, ମୁଁ ନିଜେ ତାକୁ ବଧୂ ବେଶରେ ସଜେଇ ଦେବି।
ଆସ, ଆଉ ଡେରି କାହିଁକି କରୁଛ? ତା ନହେଲେ ତମ ବୋଉର ଇଜ୍ଜତ ଗାଁ ଦାଣ୍ଡରେ ନିଲାମ ହେଇଯିବ। ନିଜ ଘରର ଇଜ୍ଜତ ବଞ୍ଚେଇବାକୁ ଯାଇ ତମେ ଆଜି ଯୋଉ ନିଷ୍ପତ୍ତି ନେଇଛ, ଦିନ ଆସିବ ସେ କଥା ଭାବି ଭାବି ତମେ ମୁଣ୍ଡ ପିଟି ପିଟି କାନ୍ଦିବ।
ଆରତି, ଆରତି,
ଆଉ ଡେରି କାହିଁକି କରୁଛ? ମତେ ବଧୂ ବେଶରେ ସଜେଇ ଦିଅ।
ଓ ଆରତି,
ନିଅ ଶ୍ୱଶୁର ମହାଶୟ, ଏ ଶଙ୍ଖା ଶାଶୁ ମହାଶୟାଙ୍କୁ ପିନ୍ଧେଇ ଦିଅ।
ଆସ, ମତେ ବଧୂ ବେଶରେ ସଜେଇ ଦିଅ।
ଆରତି।
କାଲିଠାରୁ ଆଉ କାନ୍ଦିବା ଛଡା ମୋର କିଛି ଉପାୟ ନାହିଁ, କାହିଁକି ନା ମୋ ଜୀବନ ପୁରା ଭାସୁଛି ଦୁଃଖ ନଈରେ।
ଜୀବନରେ ଜୀବନ ଏମିତି ଅସଲ ପାଇଁ ଗୋଟିଏ ଗପ।
ପ୍ଲାନ୍ ପ୍ରୋଗ୍ରାମ ଅନୁସାରେ କାମଟା ସକ୍ସେସ୍ ହେଇଗଲା।
ହଁ।
ମୁଁ ଆରତୀ ଦେବୀକୁ ମ୍ୟାରେଜ କରିଛି। ଆଜି ହଉଛି ଚତୁର୍ଥୀ ରାତି। ତା ଆଗରୁ ମୁଁ ତମମାନଙ୍କ ମନ ଟିକେ ଖୁସ କରିବା ପାଇଁ ଆଜି ଗୋଟେ ପାର୍ଟିର ଆୟୋଜନ।
ସାର୍, ମୋ ପାଟିରୁ ଆପଣ କଥାଟା ଛଡେଇ ନେଲେ। ଏଇ ଖୁସିରେ ଟିକେ ମାନେ ରଙ୍ଗାରଙ୍ଗ ଟିକେ ହେବା ଦରକାର ନା।
ତମେ ଯାଅ।
ହଁ।
ଯାଅ, ସେ ଖୁସି କରିବାର ସବୁ କିଛି ବନ୍ଦୋବସ୍ତ ହେଇଯାଇଛି, ତାକୁ ନେଇ ଆସ।
ସାର୍, ମୁଁ ଫୋନ କରିଦେଇଛି, ଗଲେ ନେଇକିରି ଆସିବି। ହଉ ସାର୍, ଠିକ ଅଛି। ଏ ଆସରେ କେତେ? ଆରେ, ଗାଡିଟା ସେଇଠି ରଖିଦେଇକିରି ଆସ।
ପ୍ରେମ ନଗରୀର ସୁନ୍ଦରୀ ମୋ ଆଖିରେ ଆଖି ଲାଉରେ। ପ୍ରେମ ନଗରୀର ସୁନ୍ଦରୀ ମୋ ଆଖିରେ ଆଖି ଲାଉରେ। ପ୍ରେମ ଗୋଟିଏ ପ୍ରଜାପତି ପ୍ରେମ ଗୋଟିଏ ପ୍ରଜାପତି ଅଜାଣତେ ପଛେ ନାଉରେ ନାଉରେ। ପ୍ରେମ ନଗରୀର ସୁନ୍ଦରୀ ମୋ ଆଖିରେ ଆଖି ଲାଉରେ। ପ୍ରେମ ନଗରୀର ସୁନ୍ଦରୀ ମୋ ଆଖିରେ ଆଖି ଲାଉରେ। ଦେହେ ଜଳୁଛି ମୋର କୁଆଡ଼େ ନିଆଁ, ଏ ମନେ ଲାଗିଛି ଆଜି ପ୍ରୀତିର ଚୁଆ। ଦେହେ ଜଳୁଛି ମୋର କୁଆଡ଼େ ନିଆଁ, ଏ ମନେ ଲାଗିଛି ଆଜି ପ୍ରୀତିର ଜୁଆ। ମଜି ଯାରେ ମଜି ଯାରେ, ଗୋଟେ ଚୁମା ଦେଇ ଯାରେ।
ନାଁ ସୂର୍ଯ୍ୟ। ଜାଳିବା ଆଉ ଜଳେଇବା ହଉଛି ମୋ ଧର୍ମ। ଲାଲ କିଲାରୁ ରାଉରକେଲା ସବୁଠି ଲଗାଏ ପାଲା। ମୁଁ ବୁଢ଼ୀକଣର ପିଲା, ଭଲରେ ଭଲ।
ହେ ଭଗବାନ, ରାକେଶ ପର୍ଯ୍ୟନ୍ତ ଗଲେ କୁଆଡ଼େ କେଜାଣି? ମୁଁ ସକାଳୁ ବାହାରିଥିଲି, ବର୍ତ୍ତମାନ ସନ୍ଧ୍ୟା ହେବାକୁ ବସିଲାଣି। ଆଜି ପୁଣି ସାବିତ୍ରୀ ଅମାବାସ୍ୟା, ମାନସ ମୋତେ ଘରେ ଅପେକ୍ଷା କରିଥିବେ। ନାଇଁ ନାଇଁ, ରାକେଶ ଆସନ୍ତୁ, ତାଙ୍କୁ କହିଦେଇ ମୁଁ ଘରକୁ ଚାଲିଯିବି। ହଁ, ବହୁତ ଲେଟ୍ ହେଇଗଲାଣି।
ତମେ ଏଠି କ'ଣ କରୁଛ? ଆଜି ହାଇଦ୍ରାବାଦରୁ ଡକ୍ଟର ଆସିବାର ଅଛି। ଯାଅ, ଶୀଘ୍ର ରେଡି ହୁଅ। ଆଜି ଏକ ଜରୁରୀ ମିଟିଂ ଅଛି। ଏ ମିଟିଂଟା ଆଟେଣ୍ଡ କରିବା ଆମର ନିହାତି ଜରୁରୀ।
କିନ୍ତୁ ରାକେଶ, ମୋ ଡ୍ୟୁଟି ତ ସରିଯାଇଛି। ତା ଛଡ଼ା ଆଜି ହେଉଛି ସାବିତ୍ରୀ ବ୍ରତ, ମୋତେ ଘରକୁ ଯିବାକୁ ପଡ଼ିବ। ମାନସ ମୋତେ ଅପେକ୍ଷା କରିଥିବେ।
ବୁଝିଲ ମାନି, ମତେ ଲାଗୁଛି ଏ ମାନସଟା ତୁମକୁ ପାଗଳ କରିଦେଇଛି। ବାହାଘରର 3 ବର୍ଷ ହେଇଗଲାଣି, ତଥାପି ଦୁହେଁ ଦୁହେଁକୁ ଗୋଟିଏ ମୁହୂର୍ତ୍ତ ଛାଡ଼ି ତମେ ରହିପାରୁନ।
ତମେ ଭୁଲି ଯାଉଛ ରାକେଶ, ଆମେ ଦୁହେଁ ପ୍ରେମ ବିବାହ କରିଛୁ।
ଏ ଦୁନିଆରେ ତମେ ଏକା ପ୍ରେମ ବିବାହ କରିନ ମ୍ୟାଡମ, ଏ ଦୁନିଆରେ ଅନେକ ଲୋକ ପ୍ରେମ ବିବାହ କରିଛନ୍ତି। ତା ବୋଲି ସେମାନେ କଣ ତମ ପରି ପାଗଳଙ୍କ ପରି ହଉଛନ୍ତି?
ତାମାନେ ତମେ କହୁଛ ଆମେ ଦୁଇ ଜଣ ହଉଛୁ ପାଗଳ? ଛାଡ଼, ତମକୁ ବା କହି ଲାଭ କଣ? ପ୍ରେମ କରିଥିଲେ ସିନା ଜାଣିଥାନ୍ତ। ଥରେ ପ୍ରେମ କରି ଦେଖ, ତାପରେ ଜାଣିବ ପରସ୍ପରଠୁ ଅଲଗା ରହିଲେ ବିରହ ଯନ୍ତ୍ରଣାଟା କେମିତି ହୁଏ।
ଯନ୍ତ୍ରଣା, କଷ୍ଟ, ବିରହ ଏସବୁ ମୋ ଜୀବନରେ କେବେଠାରୁ ଆସି ସାରିଛି ମାନି। ଆଜି ଅଛି ମୋ ଜୀବନରେ ଧୁ ଧୁ ଖରା ବେଳରେ ବହୁଥିବା ତପ୍ତ ଝାଞ୍ଜି ପଡି ଯୋଡି ମୋ ମନ ଭିତରଟା ଜର୍ଜରିତ କରିଦଉଛି। ତଥାପି ସେ ନାୟିକାକୁ ମୁଁ ଭୁଲି ପାରୁନି। ଆଜି ବି ସେ ମୋ ମାନସ ପଟରେ ପୂର୍ଣ୍ଣିମାର ଜହ୍ନ ପରି ଉଇଁ ଆସୁଛି।
ତାମାନେ ତମେ
ମୁଁ ଜଣେ ପ୍ରତାରିତ ପ୍ରେମିକ ମାନି। ଭଲ ପାଇଥିଲି ସତ, ହେଲେ ମୁଁ ଭଲ ପାଇବା ଆଗରୁ ସେ ଅନ୍ୟ କାହାର ହେଇଗଲା। ଆଜି ବି ସେ ମୋର ହୃଦୟର କୋଣ ଅନୁକୋଣରେ ବହୁଥିବା ପ୍ରତ୍ୟେକଟି ରକ୍ତ ବିନ୍ଦୁରେ ପ୍ରବାହିତ ହେଉଛି।
ତାମାନେ ଏକତରଫା ପ୍ରେମ। ତମେ ବୋଧେ ଜାଣିନ, ଏକତରଫା ପ୍ରେମରେ ଖାଲି ଯନ୍ତ୍ରଣା ମିଳେ। ତେଣୁ ମୋ ମତରେ ତମେ ତାକୁ ଭୁଲିଯିବା ଉଚିତ।
ଭୁଲିଯିବି? କେମିତି ଭୁଲିଯିବି? ପିଲାବେଳେ ମା ମରି ଯାଇଥିଲା, ତାକୁ ମୁଁ ଭୁଲି ଯାଇଥିଲି। ବଡ ହେଲି, ବାପା ମରିଗଲେ, ତାକୁ ମୁଁ ଭୁଲିଗଲି। ଭାଇ ଭଉଣୀ କେହି ନାହାନ୍ତି, ସେ କଥା ବି ମୁଁ ଭୁଲି ଯାଇଛି। ହେଲେ ଏଇ ଭୁଲି ଯିବା ଭିତରେ ଜଣକୁ ନ ଭୁଲିବା ପାଇଁ ମୁଁ ଇଚ୍ଛା କରିଥିଲି, ଶେଷରେ ସେ ବି ଆଉ କାହାର ହେଇଗଲା।
ଦେଖ ରାକେଶ, ଯଦି ସିଏ ତମକୁ ଛାଡ଼ି ଆଉ କାହାକୁ ବାହା ହେଇଗଲା, ତମେ କାହିଁକି ତାକୁ ଅପେକ୍ଷା କରିଛ? ମୋ ମତରେ ତମେ ବି ତାକୁ ଭୁଲିଯାଅ।
ମୋ ହୃଦୟର ମଞ୍ଜିଟା ଯେତେବେଳେ ପ୍ରେମର ଚାରା ଗଛଟିଏ ପତ୍ର ତୋଳି ସାରିଛି ମାନି, ମୋ ପ୍ରେମର କାନଭାସ ଉପରେ ସେ ପ୍ରେମ ପଥରର ଗାର ଟାଣି ଦେଇଛି, ତାକୁ କେମିତି ଭୁଲି ଯାଇପାରିବି?
ଆରେ, ତମେ ପାଗଳ ହେଇଗଲ ନା କଣ?
ହଁ, ମୁଁ ପାଗଳ ହେଇଯାଇଛି, ପାଗଳ। ଏ ଜୀବନ, ଏ ଯନ୍ତ୍ରଣା, ଏ ହତାଶ ହାହାକାର ଭିତରେ ସବୁ କିଛି ଓଲଟ ପାଲଟ ହେଇଯାଇଛି ମାନି। ବିଶ୍ୱାସ କର ମାନି, ତମେ ନର୍ସିଂ ହୋମରେ ଜଏନ୍ କରିବା ପରଠାରୁ ତମେ ମୋ ଯନ୍ତ୍ରଣା ଉପରେ ମଲମ ଦେଇଛ।
ଦେଖ, ମତେ ଲାଗୁଛି ତମ ରେଷ୍ଟ ଦରକାର। ତମେ ଗଲ, ଟିକେ ରେଷ୍ଟ ନେଇଯିବ, ଯାଅ।
ଶୋଇପାରିଲେ ତ ଶୋଇବି।
ରାକେଶ,
ଆଖି ବନ୍ଦ କଲେ ତାରି ଚେହେରାଟି ମୋ ଆଖି ସାମ୍ନାରେ ନାଚି ଉଠୁଛି। ଆଖି ଖୋଲିଲେ ତାକୁ ମୁଁ ସ୍ୱପ୍ନରେ ପାଉଛି।
ଆଉ ଟିକେ ନିସ୍ତେଜ ହେଲା ପରେ ତାକୁ ମୁଁ ଛୁଇଁବାକୁ ଇଚ୍ଛା କରୁଛି। ନିଜକୁ ହଜେଇ ଦେଲା ପରେ ତାକୁ ମୁଁ ପାଖରେ ପାଉଛି।
ରାକେଶ, ମତେ ଲାଗୁଛି ତମର ମିଟିଂ ଟାଇମ୍ ହେଇଗଲାଣି, ତମେ ଶୀଘ୍ର ଯାଅ, ରେଡି ହବ।
ଆରେ ହଁ ତ, ଦେଖିଲ ମାନି, ମୁଁ ସେତେବେଳେ ତମ ସହିତ ପାଗଳଙ୍କ ପରି ଗପୁଛି। ତମେ ମାନି ଏଠି ୱେଟ୍ କର, ମୁଁ ଯାଉଛି, ସାଙ୍ଗେ ସାଙ୍ଗେ ଫ୍ରେଶ ହେଇ ଆସୁଛି।
ତା ମାନେ ଏତେବେଳେ ପର୍ଯ୍ୟନ୍ତ ରାକେଶ ଯୋଉ ଝିଅ କଥା କହୁଥିଲେ ସେ ଝିଅ ମୁଁ। ରାକେଶ ମତେ ଭଲ ପାଆନ୍ତି? Oh my God!
ମାନି, ଚାଲ ମାନି, ଟାଇମ୍ ହେଲାଣି, ଶୀଘ୍ର ଯିବା।
ରାକେଶ, ଏଇଟା କଣ? ବୁଝିଗଲି, ବୁଝିଗଲି ମୁଁ ତମେ ସବୁଦିନ କାହିଁକି ମତେ ଲେଟ୍ରେ ଛାଡୁଛ। ଛି, ଏତେ କୁତ୍ସିତ ତମେ, ତମ ଛୋଟ ପ୍ରକୃତି। ଦେଖ, ତମ ସାଙ୍ଗକୁ ମୁଁ ଭଲ ପାଇ ବାହା ହେଇସାରିଲା ପରେ ବି ତମେ ମତେ ଏବେ ବି ଭଲ ପାଉଛ, ଆଉ ଏବେ ବି ମୋ ଫଟୋକୁ ତମ ମନି ପର୍ସରେ ସାଇତି ରଖିଛ। ବୁଝିଗଲି, ସେଇଥିପାଇଁ ସାବିତ୍ରୀ ଭଳି ଦିନରେ ମତେ ତମ ଘରକୁ ଛାଡ଼ିଲନି ସେଇ ମିଟିଂ ବାହାନା କରି।
ନାଇଁ ମାନି, ମତେ ବୁଝିବାକୁ ଚେଷ୍ଟା କର ମାନି।
କିଛି ବୁଝେଇବା ଦରକାର ନାହିଁ, ମୁଁ ସବୁ କିଛି ବୁଝି ସାରିଛି। ମୋ ଦେହ ଉପରେ ତୁମର ବହୁତ ଲୋଭ ନା? ଆସ, ମୁଁ ତମରି ଆଗରେ ଛିଡ଼ା ହେଇଛି, ମୋ ଦେହଟାକୁ ଉପଭୋଗ କର। ଆସ ରାକେଶ, ଆସ।
ମୁଁ ତୁମକୁ ଭଲ ପାଉଥିଲି ସତ, ହେଲେ ତୁମକୁ ମୁଁ କେବେ ନୀଚ ଦୃଷ୍ଟିରେ ଦେଖିନି ମାନି। ମତେ ବୁଝିବାକୁ ଚେଷ୍ଟା କର ମାନି।
ବୁଝି ସାରିଛି ମୁଁ, ଆଉ କିଛି ବୁଝେଇବା ଦରକାର ନାହିଁ। ଛି, ଏତେ ମିନ୍ ତମେ, ତମ ଚିନ୍ତାଧାରା ଏତେ କୁତ୍ସିତ। ବୁଝିଗଲି, ସେଇଥିପାଇଁ ତମ ନର୍ସିଂ ହୋମରେ ମତେ ଚାକିରି ଦେଇଛ ନା? ଶୁଣ, ଥରେ ନାରୀ ଶଙ୍ଖା ସିନ୍ଦୁର ପିନ୍ଧିଲେ ତା ସ୍ୱାମୀ ହେଇଯାଏ ତା ପାଇଁ ଇହକାଳ ପରକାଳ ଦେବତା। ଆଉ ଯୋଉ ପୁରୁଷ ପର ନାରୀକୁ ନିଚ ଆଖିରେ ଦେଖେ ତାକୁ ପୁରୁଷ କୁହାଯାଏନି। ଠିକ ସେମିତି ତମେ ପୁରୁଷ ନୁହେଁ, ତମେ ଜଣେ କାମୁକ ପୁରୁଷ। ଆଉ ତମ ଭଳି ପୁରୁଷମାନଙ୍କୁ ମୁଁ ଘୃଣା କରେ। I hate you, Rakesh, I hate you.
ସ୍ୱପ୍ନ ଆଉ ଆଖି ଯେତେ ପାଖାପାଖି, ସେତେ ପାଖାପାଖି